ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏବେ ଆମକୁ 3ରୁ 5ବର୍ଷ ଶିଶୁ, ଯେଉଁମାନେ କି ପ୍ରାକ୍ ବିଦ୍ୟାଳୟରେ ଆମର ଅଛନ୍ତି, ଯେଉଁମାନେ ଗରମ ରନ୍ଧା ଖାଦ୍ୟ ଖାଉଛନ୍ତି, ତାଙ୍କର ମଧ୍ୟ THR ପଡ଼ିବ। ତ ଆପଣ ଏବେ କନଫ୍ୟୁଜ୍ ହେଉଥିବେ ଯେ କିପରି ତାଙ୍କର THR ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ମୋର ଜଣେ ଶିଶୁ, ତାର THR ଆସିଛି। ତ କାହିଁକି ତାର THR option ଆସିଛି, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ଡେଲି ଟ୍ରାକିଂରେ ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଡେଲି ଟ୍ରାକିଂରେ କ୍ଲିକ୍ କରିଦେଲି। ଏବେ ଆମେ ହଟ୍ କୁକ୍ ମିଲ୍କୁ ଯିବା। ତ ହଟ୍ କୁକ୍ ମିଲ୍ ପାଖରେ ମୁଁ ଆମର କ୍ଲିକ୍ କରିଦେଲି, ଯେଉଁଠିକି 3ରୁ 6ବର୍ଷ ଶିଶୁ ମୋର କ୍ୟାଟେଗୋରୀ ଅଛନ୍ତି। ତ ଏହା ଲୋଡ଼୍ ହେଉଛି, ଟିକେ ସମୟ ଲାଗେ ଲୋଡ଼୍ ହେବା ପାଇଁ, ଆପଣମାନେ ଜାଣିଛନ୍ତି। ତ ଏଇ ଦେଖନ୍ତୁ, ମୋର ଲୋଡ଼୍ ହେଇଗଲା। ତ ଏବେ ଆମେ ଦେଖିବା ସେ ଶିଶୁର କାହିଁକି ମୋର THR ସେ ମାଗୁଛି। ତ ଏଇଟା ଦେଖନ୍ତୁ, ସେ ଶିଶୁଟି ସିଂହ ହାଁସଦା, ତ ତାର THR ମୋତେ ମାଗୁଛି। ତ କାହିଁକି THR ମାଗୁଛି, ଆମେ ସେ ବିଷୟରେ ଜାଣିବା। ତ ଏହି ଶିଶୁଟି ମୋର ଗଲା ମାସ, ଆମର ଯେଉଁ ଜୁଲାଇ ମାସ, ସେ ମାସ ମୋର ସାମ୍ରେ ଆସିଛି। ଜୁଲାଇ ମାସ ଏ ଶିଶୁଟି ସାମ୍ରେ ଚିହ୍ନଟ ହୋଇଅଛି। ତ ଦେଖିବା ସାମ୍ ଶିଶୁମାନଙ୍କର କ'ଣ କ'ଣ ସବୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିଥାଏ ମାସରେ ଥରେ। ତ ମୁଁ ଆପଣଙ୍କୁ ଗଲା ମାସ ତାର ଦେଖେଇଥିଲି ସାମ୍ ଶିଶୁମାନଙ୍କର କ'ଣ ସବୁ କରିବା ପାଇଁ ପଡ଼େ। ଯଦି ଆପଣଙ୍କର ବି ସାମ୍ ଶିଶୁ ଚିହ୍ନଟ ହେଇଥାନ୍ତି ଏବଂ ଯେହେତୁ ସାମ୍ ଶିଶୁମାନଙ୍କୁ ଆମେ 112 ଦିନର ଖାଦ୍ୟ ବି ଦେଇଥାଏ, ତ ତାକୁ ଆମେ ପୋଷଣ ଟ୍ରାକରେ ମନିଟର କିପରି ଭାବରେ କରିବା, ତ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ପୁଣି ଥରେ ମୁଁ ହୋମ୍ ପେଜ୍କୁ ଯାଉଛି। ଯେଉଁ ବେନିଫିସିଆରୀ ଲେଖା ହେଇଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। 3ରୁ 6ବର୍ଷ ଶିଶୁ କ୍ୟାଟେଗୋରୀ ପାଖରେ ମୁଁ କ୍ଲିକ୍ କରିଦେଲି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଆମେ ସିଂହ ହାଁସଦା ଯେଉଁଠି ମୋର ଲେଖା ହେଇଛି, ଯେଉଁ ଶିଶୁକୁ ଆମେ ସାମ୍ ଶିଶୁ ବୋଲି ଆମର ଜୁଲାଇ ମାସରେ ଚିହ୍ନଟ ହେଇଥିଲା, ସେ ଶିଶୁର ଏବେ ଆମେ ଦେଖିବା ତାର କ'ଣ ସବୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ହେଲେ ଆମେ ସିଂହ ହାଁସଦା ଯେଉଁଠି ଲେଖା ହେଇଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ଏଇ ପାଖରେ ମୁଁ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ପୁରା ତଳକୁ ଆପଣ ଚାଲିଯିବେ, ତ ତଳକୁ ଚାଲିଯିବେ, ତ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ଏଇଟା ଦେଖନ୍ତୁ, ମୁଁ 21/7/25ରେ ତାର ରେଫେରାଲ ଷ୍ଟାଟସ୍ ପକାଇଥିଲି। ଏବେ ଆମେ ଅପଡ଼େଟ୍ କରିବା। ତ ମୁଁ ଅପଡ଼େଟ୍ କରିଦେଉଛି। ଅପଡ଼େଟ୍ ପାଖରେ ମୁଁ କ୍ଲିକ୍ କରିଦେଲି। ତ ଯେତେବେଳେ ମୁଁ ଅପଡ଼େଟ୍ ପାଖରେ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତାପରେ ଆମେ ତାର ଏପେଟାଇଟ୍ ଟେଷ୍ଟ କରିଛେ, ରେଫାର ତାକୁ କରିଛେ ଏବଂ admission status admitted, not admitted। ତ ଯେହେତୁ ମୁଁ ଆଡ଼ମିଟ୍ କରିନାହିଁ, ତେଣୁ କରିକି ମୁଁ not ଆଡ଼ମିଟେଡ଼୍ ପାଖରେ କ୍ଲିକ୍ କରିଦେବି। ତ ଯେତେବେଳେ not ଆଡ଼ମିଟେଡ଼୍ ପାଖରେ ମୁଁ କ୍ଲିକ୍ କରିଦେଲି, ତାପରେ ମୁଁ ସବମିଟ୍ କରିଦେବି। ଏବେ ମୁଁ ତାହା ସବମିଟ୍ କରିଦେଉଛି। ତ ଏହିପରି ସବମିଟେଡ଼୍ ସକ୍ସେସଫୁଲି ସେ ମୋତେ ଶୋ କରିଦେଲା। ତ ଏହିପରି ଭାବରେ ଯଦି ଆପଣଙ୍କର ବି ଶିଶୁ ଥାନ୍ତି, ଯିଏକି ସାମ୍ ଶିଶୁ ଚିହ୍ନଟ ହେଇଥାନ୍ତି, ତ ତାଙ୍କର ଆପଣ ଏହିପରି ଭାବରେ ଅପଡ଼େଟ୍ କରିପାରିବେ। ତାପରେ ଏବେ ଆମର ଯେହେତୁ ମାମ୍ରେ ସେ ଏବେ ଚିହ୍ନଟ ହେଇଛନ୍ତି, ତ ଏବେ referral to health care center, ସେ ପାଖରେ ଆପଣ କ୍ଲିକ୍ କରିପାରିବେ, ଯଦି ଆପଣ ଚାହୁଁଛନ୍ତି ଯେ ତାଙ୍କୁ ରେଫର୍ କରିବା ପାଇଁ। Does the child have a medical condition? Medical condition ତାର କ'ଣ ଅଛି? Yes, no, not no। ତ ସେ ପାଖରେ ଆପଣ କ୍ଲିକ୍ କରିବେ। ତ ଏଠି କ'ଣ ଲେଖା ହେଇଛି, ଆମେ ସେ ବିଷୟରେ ଏବେ ଜାଣିବା। ତ ସେ ଶିଶୁର ଯଦି କିଛି ମେଡ଼ିକାଲ କଣ୍ଡିସନ୍ ଥାଏ, ତାହେଲେ ଆମେ ୟେସ୍ରେ କ୍ଲିକ୍ କରିଦେବା। ଯଦି ଥାଏନି, ତାହେଲେ ନୋରେ। ଯଦି ଆପଣ କିଛି ଜାଣିନାହାନ୍ତି, ତାହେଲେ ନଟ୍ ନୋରେ କରିଦେବେ। ତ ମୁଁ ନୋରେ କରିଦେଉଛି। ନୋରେ କ୍ଲିକ୍ କରିକିନା ଏବେ ସବମିଟ୍ କରିଦେଉଛି। ତ ଦେଖନ୍ତୁ, ଏବେ ଏହା ମୁଁ ସବମିଟ୍ କରିଦେଲି ଏବଂ ସେ ଆମକୁ ସେ ଶିଶୁର ଯତ୍ନ ବିଷୟରେ ଏସବୁ ଆମକୁ ଟିପ୍ସ ଦିଆହେଇଛି, ସେ ବିଷୟରେ ତାଙ୍କୁ ଆମେ ଉପଦେଶ ଦେବା। ତ ଏହି ଥିଲା। ତାପରେ ଏବେ ବ୍ୟାକ୍ ଟୁ ପ୍ରୋଫାଇଲ୍ ମୁଁ କରିଦେବି। ତ ଦେଖନ୍ତୁ, ମୁଁ ବ୍ୟାକ୍ ଟୁ ପ୍ରୋଫାଇଲ୍ ହେଇଗଲି। ଏବେ ଭ୍ୟୁ ଡିଟେଲ୍ସ, not ଆଡ଼ମିଟେଡ଼୍, ତାହା ବି ଆମର ଏଠି ଶୋ କରୁଛି ଯେ ଆପଣ କ'ଣ ସବୁ ଅପଡ଼େଟ୍ କରିଲେ। ତ ଏହିପରି ଭାବରେ ଆପଣ ଅପଡ଼େଟ୍ ନିହାତି କରିବେ ମାସରେ ଥରେ, ଯେଉଁ ଶିଶୁଟିକି ଯଦି ଆପଣଙ୍କର ମାମ୍ ହେଇଥିବ କିମ୍ବା ସାମ୍ ଶିଶୁ ଆପଣଙ୍କର ଚିହ୍ନଟ ହେଇଥିବ। ଏବେ ତାର ଆମେ THR ପକାଇଦେବା।
କାହିଁକିନା ସେ ଶିଶୁଟି ଆମର 30 ଦିନ ଖାଦ୍ୟ ଖାଇବ। ତ ଏବେ ପର୍ଯ୍ୟନ୍ତ ଆମର 30 ଦିନ ହେଇନାହିଁ, ତେଣୁ କରିକି ସେ ଶିଶୁକୁ ଆମେ ଆଉ 7 ଦିନର THR ପକାଇବା। ତ ସେଥିପାଇଁ ହେଲେ ଆମର ଡେଲି ଟ୍ରାକିଂ ଯେଉଁଠି ଲେଖା ହେଇଛି, ମୁଁ ଡେଲି ଟ୍ରାକିଂ ପାଖରେ କ୍ଲିକ୍ କରିଦେଉଛି। ଏବେ ଏଇ ଶିଶୁର ଆମେ THR ପକାଇଦେବା। ଦେଖନ୍ତୁ, ତ THR ପକାଇବା ପାଇଁ ହେଲେ ଆମେ ତାକୁ ଅଲରେଡ଼ି 20 ଦିନର ଖାଦ୍ୟ ଦେଇସାରିଛେ। ତ ଏବେ ମୁଁ 7 ଦିନ ପାଖରେ କ୍ଲିକ୍ କରିଦେଲି ଏବଂ ୱାନ୍ ପ୍ୟାକେଟ୍ରେ ମୁଁ କ୍ଲିକ୍ କରିଦେବି ଏବଂ ତାର ମାଆର ଫେସ୍ ଭେରିଫିକେସନ୍ ନେବେ, ତାପରେ ଯାଇକିନା ଆପଣ ତାର ପ୍ରୋସିଡ଼୍ କରିପାରିବେ। ତ ମୁଁ ତାର ମାଆର ଫେସ୍ ଭେରିଫିକେସନ୍ ନେବି ଏବଂ ପ୍ରୋସିଡ଼୍ କରିଦେବି। ତ ଏହିପରି ଭାବରେ ହିଁ ଆପଣ ତାର THR ପକାଇ ପାରିବେ, ନହେଲେ ତାକୁ ଆପଣ THR ପକାଇ ପାରିବେ ନାହିଁ। ତ ଏହି ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।